ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ଫ୍ରେଶ୍ ନୂଆ ଭିଡ଼ିଓରେ। ତ ପ୍ରିଭିୟସ୍ ବ୍ଲଗ୍ରେ ଯେମିତି କହିଥିଲି କି ଆମ ଗାଁରେ ଆଜିଠୁ ଯାତ୍ରା ଆରମ୍ଭ ହେଉଛି। ତ ଆଜି ଯାତ୍ରାର ପ୍ରଥମ ଦିନ, ଆଜି ହେଉଛି କଣ୍ଟାଗଡା ଯାତ୍ରା। ତ ସେପଟେ ମନ୍ଦିରରେ ବି ଏବେ ଆରମ୍ଭ ହେଲାଣି, କେମିତି କ'ଣ ଯାତ୍ରା ହେବ ତ ଆପଣଙ୍କୁ ଦେଖାଉଛି। ଆପଣ ପୁରା ଭିଡ଼ିଓଟା ଦେଖନ୍ତୁ କେମିତି କ'ଣ ହେଉଛି କଣ୍ଟାଗଡା ଯାତ୍ରା। ଏବେ ପ୍ରଥମେ ଆଗ ମନ୍ଦିରଠି ଯେଉଁ ଆମର ଦଣ୍ଡଗଡ଼ା ହେବ, ବିଭିନ୍ନ ପ୍ରକାର ଦଣ୍ଡୁଆମାନେ ବିଭିନ୍ନ ପ୍ରକାର ଦଣ୍ଡ ଖେଳ କରିବେ। ତ ଆପଣଙ୍କୁ ଯାଇକି ମନ୍ଦିର ପାଖରେ ଦେଖାଉଛି କେମିତି କ'ଣ ଦଣ୍ଡ ଖେଳ ହେଉଛି। ଏଇଟା ହେଉଛି ଆମ ଗାଁର କାମନା ଦେବଙ୍କ ମନ୍ଦିର। ଏଠି ସମସ୍ତେ ଦଣ୍ଡୁଆମାନେ ଆସିକି ଠିଆ ହେଇ ପଡ଼ିଲେଣି। ଏବେ ଦଣ୍ଡ ଖେଳ ଆରମ୍ଭ ହେବ।
ଠାକୁର ଯାଉଛନ୍ତି ଆଗ ଚୋର ଧରିକି ଆସିବେ। ଚୋର ଧରିକି ଆସିଲା ପରେ ତାପରେ ଯିବେ ଗାଧେଇକି ସେପଟୁ ପୋଖରୀରୁ ଯାହା କଣ୍ଟା ଭିଜା ହେଇଥିବ କଣ୍ଟା ଆଣିକି ଆସିଲେ ଠାକୁର ସେଇ କଣ୍ଟାରେ ଗଡ଼ିବେ। ଠାକୁର ଏବେ ସେପଟୁ ଚୋର ଧରିକି ଆସିଲେ, ଚୋର ଧରିକି ଆସିକି ଗାଧେଇବାକୁ ଯିବେ, ତାପରେ କଣ୍ଟା ଆଣିକି ଦେଖି ଆସିବେ। ଆଉ ଦେଖନ୍ତୁ, ଏଠି ଚୋର ଧରିକି ଆସା ହେଉଛି। ଚୋର ସବୁ ତରଭୁଜ ଏଗୁଡ଼ା ସବୁ ଚୋରି କରିକି ଆଣିଛନ୍ତି। ଦଣ୍ଡଗଡ଼ା ସରିଲା ପରେ ଏବେ ଠାକୁର ଯିବେ ଗାଧେଇବାକୁ। ଗାଧେଇକି ସେପଟୁ କଣ୍ଟା ଆଣିକି ଆସିଲେ କଣ୍ଟାଗଡ଼ା ହବ। ଆଉ ଏଇ ଯେଉଁ କଣ୍ଟା ଆଣିକି ଆସୁଛନ୍ତି, ଏଇ କଣ୍ଟାରେ ହିଁ ଠାକୁର ଗଡ଼ିବେ। ଏଇଟା ପୋଖରୀରେ ଆଗରୁ ଭିଜା ହେଇଥାଏ, ଏବେ ଆସିଲା ପୋଖରୀରୁ ବାହାର କରାହେଇକି। କଣ୍ଟା ପୁରା ଆସିକି ଏଠି ଖେଳା ହେଇଗଲାଣି। ଠାକୁର ଗାଧେଇକି ଆସିଲେ ଏଠି ଗଡ଼ିବେ। ଆଉ କେତେ ଲୋକ ଦେଖିପାରୁଥିବେ, ପୁରା ସାଇ ଯାକ ଲୋଡ଼, ତଳେ ଯେତିକି ଲୋକ ସେପଟେ ଉପରେ।
ନାଇଁ, ରଘୁନାଥ ପୂଜାରୀ ଆସିବ।
ଆପଣମାନେ ଦେଖୁଥିବେ ଯେଉଁ କଣ୍ଟା ସବୁ ନେଇକି ଯାଉଛନ୍ତି, ଆର ବିଶ୍ୱାସ ଅଛି ଆପଣ ନେଇକି କଣ୍ଟାକୁ ଯଦି ଚାଳରେ ଖସିବେ ତ ଆପଣଙ୍କ ଘରେ କେବେ ଓଡ଼ଶ ହେବନି। ଏଇଟା ହାପି ନେଇକି ଯାଉଛି କଣ୍ଟା। ସବୁ ଦେଖନ୍ତୁ, ସମସ୍ତେ ଯେତେ ଜଣ ଦେଖିବାକୁ ଆଇଥିଲେ ସମସ୍ତେ କଣ୍ଟା ନେଇକି ଯାଉଛନ୍ତି।
ତମର କାଇଁ?
କେତେ ଲୋକ ହେଇଥିଲେ ଖାଲି ଦେଖନ୍ତୁ। କଣ୍ଟାଗଡ଼ା ଯାତ୍ରା ସରିଲା ପରେ ଆଜି ଠାକୁର ଶେଷ ଭୋଗ ଖିଆ। ତ ଆଜି ଗାଁରେ ଯେଉଁମାନେ ବି ଭୋଗ ବାଢ଼ି ନଥିବେ, ଆଜି ଶେଷ ଭୋଗ ଖିଆ, ଠାକୁର ଭୋଗ ଖାଇବାକୁ ବାହାରିଲେ।
Later.
କଣ୍ଟାଗଡା ଦିନ ରାତିରେ ଆମର ଏଠି ପରମ୍ପରା ଅଛି, ଆମ ଗାଁର ଯିଏ ଦେଶ ମଙ୍ଗଳା ସେ ବୁଲିକି ସମସ୍ତଙ୍କ ଦୁଆରେ ଦୁଆରେ ଭୋଗ ଖାଇବେ। ତ ଏବେ ଆସିକି ଏଠି ଆସିଲେଣି, ଭୋଗ ଏଠି ସମସ୍ତେ ବାଢ଼ିଛନ୍ତି, ତ ସମସ୍ତଙ୍କ ଦୁଆରେ ଏବେ ଭୋଗ ଖାଇବେ ଠାକୁର। କଣ୍ଟାଗଡା ଯାତ୍ରା ସହିତ ଆଜିର ଦିନଟି ଏମିତି ଥିଲା। ଆପଣମାନେ ପୁରା ଭିଡ଼ିଓରେ ଦେଖିଥିବେ କଣ୍ଟାଗଡା ଯାତ୍ରା କେମିତି ହୁଏ। ତ କାଲିର ଭିଡ଼ିଓ ପାଇଁ ଅପେକ୍ଷା କରିକି ରୁହନ୍ତୁ। କାଲି ହେଉଛି ମେରୁ ଯାତ୍ରା। ମେରୁ ଯାତ୍ରାରେ ପ୍ରଥମେ ଆଗ ମେରୁ ଯାତ୍ରା ହେବ, ତାପରେ ରାତିକି ପଣା ସଂକ୍ରାନ୍ତି ଦିନ ଆମ ଗାଁରେ ଯେତିକିଟା ସାହିରେ ଝାମୁ ହେବ, ସବୁ ଝାମୁର କାଳିସୀମାନେ ଆସିବେ ଆଜ୍ଞାମାଳ ନେବାକୁ। ତ କାଲି ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବ। ତା ପରଦିନ ଝାମୁ ପଣା ସଂକ୍ରାନ୍ତି ଦିନ ଭିଡ଼ିଓଟା ମଧ୍ୟ ଇଣ୍ଟରେଷ୍ଟିଂ ହେବ। ତ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁଅସ୍ ଦେଖୁଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତ ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି, ରହୁଛି, ଜୟ ଜଗନ୍ନାଥ।